ବହୁତ କଷ୍ଟର ସହକାରେ ନେଇକି ଆସିଲୁ, ଦୁଃଖ ସହି ହେଉନି। ପିଲାଟି ବହୁତ ସୁନ୍ଦର ଭାବରେ କାମ ଆମ ସହିତ କରିଥିଲା।
ହଁ।
ଆଉ ଆମେ ପର୍ସନାଲି ତାକୁ ବି ବହୁତ ଭଲ ଭାବରେ ଜାଣିଛୁ।
ହୁଁ, ସାଙ୍ଗରେ ପହଞ୍ଚିଲେ।
ଆଉ କହିବା କ'ଣ, ଆଉ ଦୈବ ଦୁର୍ବିପାକ, ଆଉ ଏଥିରେ କିଛି ଆମେ କିଛି ଉତ୍ତର ବି ଦେଇ ହେବନି।
ଜନ୍ମ। ହଁ, ପାଖରେ କାନ୍ଦି
କିନ୍ତୁ ଭଗବାନଙ୍କୁ ଡାକୁଛୁ ତାର ଆତ୍ମା।
ଜି। ଆପଣଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ ତାଙ୍କର ଯେତେବେଳେ ଆପଣଙ୍କ ସାଙ୍ଗରେ କାମ କରୁଥିଲେ, ଲାଷ୍ଟ ଟାଇମ୍ କେତେବେଳେ ମାନେ କଥାବାର୍ତ୍ତା ହେଇଥିଲା ଏବଂ ତା ସହିତ ଆପଣଙ୍କ ସାଙ୍ଗେ ମିଶିଥିଲେ କେବେ?
ଏବେ ତ ଆମର ଅଫିସରୁ ଏବେ ଏଇ 4-5 ଦିନ ପୂର୍ବରୁ କଥାବାର୍ତ୍ତା ହେଇଥିଲା ଆଉ ଆଲୋଚନା ହେଇଛି ବି।
ନାଇଁ, ଯେତେବେଳେ ଯିବା ପୂର୍ବର ଘଟଣା। ହଁ, କହୁଥିଲେ ଯିବେ ବୋଲି ଜାମ୍ମୁ କାଶ୍ମୀର ବୁଲିବା ପାଇଁ।
ତାପରେ ଯାଇଥିଲେ ବୋଲି। ଏଇ 2-3 ଦିନ ପୂର୍ବରୁ ଯାଇଥିଲେ। ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ସେ ଆକ୍ଚୁଆଲି ଆମର ସିପେଟରେ ବାଲେଶ୍ୱରରେ କାମ କରୁଥିଲେ ତ।
ହଁ, କଥାବାର୍ତ୍ତା ହେଇଥିଲା ଲାଷ୍ଟ ଟାଇମ୍?
ହୁଁ।
କ'ଣ କହିଥିଲେ?
ଜାଣିଛୁ, ଆମେ ଜାଣିଛୁ। ଖୁସିରେ ଯାଇଥିଲେ, କିନ୍ତୁ ଏତେ ଦୁଃଖରେ ମଣିଷ ଫେରିବ ସେ କଥା କିଏ ଜାଣିଥିଲା? ଭଗବାନ ଦୁଃଖ ଦେଇଗଲେ ପରିବାରକୁ। ଗୋଟେ ଛୋଟ ପିଲାଟା ଆଉ ତାର ମା ଏତେ ଦୁଃଖରେ ସହକାରେ ଫେରିଲେ। ଭଗବାନ ମଙ୍ଗଳ କରନ୍ତୁ, ଆଗକୁ ତାର ଫ୍ୟାମିଲିଟି ଠିକ ଭାବରେ ଚାଲୁ। ଆଉ କ'ଣ କହିପାରିବା?
Thank.